କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା ନୂତନ କୃଷି ନୀତି ସମେତ ରାଜ୍ୟସଭାରେ ପାରିତ ହୋଇଥିବା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକକୁ ତୀବ୍ର ବିରୋଧ କରିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଜୟପୁର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ବିଧେୟକ ଜନବିରୋଧୀ ବୋଲି ସେ କହିବା ସହ ଏହାକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ଯଦି ଏହା ଆଇନରେ ପରିଣତ ହୋଇଯାଏ, ତେବେ ମଣ୍ଡିରେ କୃଷିଜାତୀୟ ଦ୍ରବ୍ୟ ବିକ୍ରି କରିବା କଷ୍ଟକର ହୋଇପଡ଼ିବ।
ଆଚମ୍ବିତ ହେଇଯାଇଛି। ଯେତେବେଳେ ସ୍ୱର୍ଗୀୟ ଲାଲ ବାହାଦୁର ଶାସ୍ତ୍ରୀ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପାର୍ଲାମେଣ୍ଟରେ ମିନିମମ୍ ସପୋର୍ଟ ବିଲ୍ ପାସ୍ କରିଥିଲେ। ସେ ଦିନଠାରୁ ଚାଷୀମାନଙ୍କର ଧାନ ହଉ, ବାଜରା ହଉ, ମାଣ୍ଡିଆ ହଉ, ଏସବୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଥିଲେ, କେଜି ପିଛା, କୁଇଣ୍ଟାଲ ପିଛା କେତେ। ତାକୁ ଆଜି ରାଜ୍ୟ ସରକାର ଉଠେଇଦେଲେ, କେନ୍ଦ୍ର ସରକାର ଉଠେଇଦେଲେ। ଦୁର୍ଭାଗ୍ୟ, ଓଡ଼ିଶା ରାଜନୀତିରେ ଦୀର୍ଘ 22 ବର୍ଷ ଧରି ଯେଉଁ ଶାସନ କରୁଛନ୍ତି ବିଜୁ ଜନତା ଦଳ, ସେ ରାଜ୍ୟସଭାରେ ବିରୋଧ କଲେ, ଲୋକସଭାରେ ସପୋର୍ଟ କଲେ, ଲୋକସଭାରେ ସପୋର୍ଟ କଲେ, ରାଜ୍ୟସଭାରେ କିଭଳି ଭାବରେ ବିରୋଧ କଲେ, ପାର୍ଟିସିପେଟ୍ କଲେ ଏବଂ ମନା କଲେ ଯେ ଆକୁ ଆମେ ବିରୋଧ, ଭାଷଣ ଦେଲେ, ଆହୁରି କଲେ ବିରୋଧ, କିନ୍ତୁ କୌଣସି ପ୍ରକାର ଆଟିଚ୍ୟୁଡ଼ ନଥିଲା ତାଙ୍କ ବିରୋଧ କରିବାରେ। ଯେହେତୁ ସିବିଆଇ ଚିଟିଫଣ୍ଡ, ସିବିଆଇ ଭୟ ହେଇଯାଇଛି ରାଜ୍ୟ ସରକାରଙ୍କୁ, ସେଥିପାଇଁ ତାକୁ ଏମାନେ ଗୋଟେ ଜାଗାରେ ସପୋର୍ଟ କଲେ, ସାରା ଭାରତ ହସୁଛି।
ତ ଆପଣ କହିବା କଥା ହେଉଛି କୃଷି ବିଲ୍କୁ ନେଇକି ଆମେ ଡବଲ ଷ୍ଟାଣ୍ଡାର୍ଡ କହୁଛନ୍ତି ଷ୍ଟେଟ୍
କୃଷି ବିଲ୍କୁ ନେଇକରି ବିଜୁ ଜନତା ଦଳ double standard, number one. Number two, NDA ସରକାର, ଯେଉଁ ବିଜେପି ସରକାର, ସେ ଚାଷୀମାନଙ୍କ ଗର୍ଦ୍ଦନ କାଟିକି ଫୋପାଡ଼ି ଦେଲେ। ମଣ୍ଡି ହେବନି, ମିନିମମ୍ ସପୋର୍ଟ ପ୍ରାଇସ୍ ହେବନି, ଆଳୁ ପିଆଜ ଏ ଯେଉଁ ଆମର ଯେଉଁ ଇଏ କମିଟି ଥିଲା, ଇଏ ମଣ୍ଡି ଏସବୁ ଉଚ୍ଛେଦ କଲେ। ଆଳୁ ପିଆଜ ତ ବର୍ତ୍ତମାନ ଯେଉଁଦିନ ସରକାର ବିଲ୍ ଆଣିଲେ, ବର୍ତ୍ତମାନ 80 ଟଙ୍କା 90 ଟଙ୍କା ହେଲେ ପିଆଜ ହେଲାଣି, ଆଳୁ ପିଆଜ ହେଲାଣି, ବୋଧେ ମୁଁ ଭାବୁଛି 100 ଟଙ୍କାରେ ପହଞ୍ଚିବ। ଇଏ ଆଚ୍ଛା ଦିନ ବୋଲି କହିଲେ, ଇଏ ପ୍ରଥମେ ଚାଷୀମାନଙ୍କ ଜୀବନ ଖାଇଲେ ନରେନ୍ଦ୍ର ମୋଦି। ସେଥିପାଇଁ କଂଗ୍ରେସ ଦଳ ଇଏ ରାଜ୍ୟବ୍ୟାପୀ ସାରା ଭାରତବାସୀ ଦେଶବାସୀ ଆନ୍ଦୋଳନ ଚାଲିଛି ଏବଂ ପ୍ରେସ୍ ମିଟ୍ ବି ଚାଲିଛି। ଆସନ୍ତା ଦିନରେ କୋରାପୁଟ ଜିଲ୍ଲାରେ ଆମେ କଲେକ୍ଟର ଅଫିସ ଘେରାଉ କରିବୁ, ପ୍ରତ୍ୟେକ ବ୍ଲକରେ ଧାରଣାରେ ବସିବେ, ପ୍ରତ୍ୟେକ ବ୍ଲକରେ ଧାରଣା ବସିବେ ଏବଂ ଅକ୍ଟୋବର 2ଠୁ ଅକ୍ଟୋବର 31 ପର୍ଯ୍ୟନ୍ତ ଆମେ ସିଗ୍ନେଚର କ୍ୟାମ୍ପେନ୍ କରିବୁ, ସିଗ୍ନେଚର କ୍ୟାମ୍ପେନ୍ କରିବୁ। ଆମର ଅନୁରୋଧ ରହିଛି ଯେ ରାଷ୍ଟ୍ରପତି, ମହାମାରୀ ରାଷ୍ଟ୍ରପତି ସେ ବିଲ୍କୁ ଅନୁମୋଦନ ନ ଦିଅନ୍ତୁ, ତାକୁ ଫେରସ୍ତ କରନ୍ତୁ।